ଦେଖିବା ଆମେ complement of a set. Complement of a set ହେଉଛି ଫିଫ୍ଥ ଲେକ୍ଚର ଆଜି ରହିବ। ଫାର୍ଷ୍ଟ ଚାରିଟା ଯାକ ଲେକ୍ଚର ସରିଯାଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିଦେବ। ଆଗ ଦେଖିଦିଅ, କମ୍ପ୍ଲିମେଣ୍ଟ ଅଫ୍ ସେଟ୍ର ଭେନ୍ ଡାଇଗ୍ରାମଟା ଦେଖିଲେ ବୁଝି ହେଇଯିବ। ଦେଖ, କମ୍ପ୍ଲିମେଣ୍ଟ ସେଟ୍ ସପୋଜ୍ ଏଇଟା ଅଛି ୟୁନିଭର୍ସାଲ ସେଟ୍, ବୁଝିହେଲା? ଏଇଟା ୟୁନିଭର୍ସାଲ ସେଟ୍ ଅଛି। ସପୋଜ୍ ଏଇଟା ଅଛି ଏ ସେଟ୍। ମିନ୍ସ ୟୁନିଭର୍ସାଲ ସେଟ୍ରୁ ଏ ସେଟ୍ଟା ଏଇ ପାର୍ଟଟା କାଢ଼ିଦେଲା ପରେ ଯେଉଁ ପାର୍ଟ ତକ ବଳିଲା, ଏଇ ଯେଉଁ ପାର୍ଟ ତକ, ଡଟେଡ଼ ପାର୍ଟ ତକ ବଳିଲା, ବୁଝିହେଲା? ଏଇ ଯେଉଁ ଡଟେଡ଼ ପାର୍ଟ ବଳିଲା, ଆମେ ତାକୁ କହିବା କ'ଣ? କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବୋଲି କହିବା, ବୁଝିହେଲା? ମିନ୍ସ ଆମେ ଲେଖିପାରିବା A complement is equal to କ'ଣ? Universal set minus A set ହେଉଛି ଏ କମ୍ପ୍ଲିମେଣ୍ଟ ସେଟ୍। ତାକୁ ସିମ୍ବଲାଇଜ୍ କରିକି ଲେଖାଯାଏ you minus ଏଟା ଯେଉଁ x such that x is an element of universal set and x is not an element of a set. Means universal x ଗୋଟେ ଏଲିମେଣ୍ଟ ଯେଉଁଟା ୟୁନିଭର୍ସାଲ ସେଟ୍ର କ'ଣ ହେଇଥିବ, ଗୋଟେ ଏଲିମେଣ୍ଟ ହେଇଥିବ, କିନ୍ତୁ ଏ ସେଟ୍ର ଗୋଟେ ଏଲିମେଣ୍ଟ ହେଇନଥିବ। ତେଣୁ ଆମେ ତାକୁ କ'ଣ କହିବା? ଏ କମ୍ପ୍ଲିମେଣ୍ଟ ବୋଲି ତାକୁ କହିବା, ବୁଝିଲା? ତା ଡେଫିନେସନଟା ଦେଖ। Let U is the universal set and A is subset of U universal set, means U, then the complement of A is the set of all elements of U which are not in the element of A. Means A complement ହେଉଛି କ'ଣ? A ରେ ନଥିବ, U ରେ ଥିବ। Means ଏ ପାର୍ଟଟା U ରେ ଅଛି କିନ୍ତୁ ଏ ପାର୍ଟରେ ନାହିଁ, ତେଣୁ ତାକୁ ଏ କମ୍ପ୍ଲିମେଣ୍ଟ ବୋଲି କୁହାଯାଏ। ତେଣୁ ତାର ଗୋଟେ ଏକ୍ଜାମ୍ପଲ୍ ନେଲେ କ୍ଲିଅର୍ ବୁଝି ହେବ। ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ଦେଖ। ଫାର୍ଷ୍ଟ ଦେଇଛି ଲେଟ୍ ୟୁନିଭର୍ସାଲ ସେଟ୍ରେ ଦେଇଛି 1, 2, 3, 4, 5, 6, 7, 8, 9, 10 and A ସେଟ୍ରେ ଦେଇଛି 1, 3, 5, 7, 9. Find A complement ଦେଇଛି। ଆମେ ଦେଖିଲେ ଏ କମ୍ପ୍ଲିମେଣ୍ଟ କ'ଣ ହେବ? ଏ କମ୍ପ୍ଲିମେଣ୍ଟ ହେଉଛି universal set minus A, means universal ସେଟ୍ରେ ଥିବ, ଏରେ ନଥିବ। ତାହେଲେ ଦେଖ, ଏ ଯେଉଁ ଏର ଏଲିମେଣ୍ଟ ଗୁଡ଼ାକ କିଏ କିଏ ନାହାନ୍ତି ସେଠି? ୱାନ୍ ଏଠି ଅଛି, ଥ୍ରୀ ଅଛି, ଫାଇଭ୍ ଅଛି, ସେଭେନ୍ ଅଛି, ନାଇନ୍ ଅଛି। ତାହେଲେ ଏଇ ଏଲିମେଣ୍ଟ ଗୁଡ଼ାକ କାଢ଼ିଦେଲା ପରେ ଆଉ ଯାହା ୟୁନିଭର୍ସାଲ ସେଟ୍ରେ ବଳିଲା, ସେଇଟା ହେଲା ଆମର ଆନ୍ସର୍। ତେଣୁ ଦେଖ, ଆଉ କିଏ ବଳିଲା? 2, 4, 6, 8, 10 ବଳିଲେ। ତାହେଲେ ଏଇଟା ହେଲା ଆମର ଏ କମ୍ପ୍ଲିମେଣ୍ଟ, ବୁଝିହେଲା? ମିନ୍ସ ୟୁରେ ଥିବ, ଏରେ ନଥିବ। ଏଇ ପାର୍ଟ ଗୁଡ଼ାକ କାଟିଦେଲା ପରେ 2, 4, 6, 8, 10 ବଳିଲା। ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଇଛି। Let U be the universal set of all the students of class 11 of a co-educational school and A be the set of all girls in class 11. Find A complement. Means ଆମକୁ ଦେଲା ୟୁନିଭର୍ସାଲ ସେଟ୍ ହେଉଛି କ'ଣ? ଟୋଟାଲ ଷ୍ଟୁଡେଣ୍ଟ, 11th କ୍ଲାସ୍ର ଟୋଟାଲ ଷ୍ଟୁଡେଣ୍ଟ ଦେଇଦେଲା ଆମକୁ ୟୁନିଭର୍ସାଲ ସେଟ୍। ଏ ସେଟ୍ କ'ଣ ଦେଲା? All girls in the class 11. ତେଣୁ ଆଉ ବଳି ପଡ଼ିଲେ କିଏ? Means total girls plus boys ହେଲେ ଟୋଟାଲ 11 କ୍ଲାସ୍ର ଷ୍ଟୁଡେଣ୍ଟ। ସେଥିରୁ ଗାର୍ଲସ ଷ୍ଟୁଡେଣ୍ଟ ଗୁଡ଼ାକ ରହିବେନି, ମିନ୍ସ ଆଉ ରହିଲେ କିଏ? ବଏଜ୍ ମାନେ ବଳି ପଡ଼ିଲେ। ତେଣୁ ଏ କମ୍ପ୍ଲିମେଣ୍ଟ ସଲ୍ୟୁସନରେ କ'ଣ ଆସିବ? ଏ କମ୍ପ୍ଲିମେଣ୍ଟ ହେଉଛି set of all boys in class 11. ଆଉ ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଦେଲା, ତାକୁ ସଲ୍ଭ କରିବା। ୟୁନିଭର୍ସାଲ ସେଟ୍ ଦେଇଦେଇଛି, ଏ ସେଟ୍ ବି ସେଟ୍ ଦେଇଛି। ଫାର୍ଷ୍ଟ ଆମକୁ କହିଛି ଫାଇଣ୍ଡ କରିବାକୁ A complement. A complement is equal to କ'ଣ? You minus ଏ। ଦେଖ, you means କ'ଣ? 1, 2, 3, 5, 6, 7, 5, 5, 6 ଅଛି। ଟୁ ଥ୍ରୀ କି କାଢ଼ିଦିଅ, ଆଉ ରହିଲା କିଏ? 1, 4, 5, 6. A complement ସରିଗଲା। ଏବେ ଦେଖିବା B complement. B complement means କ'ଣ? ୟୁନିଭର୍ସାଲ ସେଟ୍ ମାଇନସ୍ ବିଟାକୁ ବାହାର କରିଦେଲେ, ୟୁନିଭର୍ସ ବି ଦେଖ, 3, 4, 5, 3, 4, 5 କାଟିଦେଲେ ରହିଲା କେତେ? ୱାନ୍, ଟୁ, ସିକ୍ସ ରହିଲା। ଏଇଟା ଗଲା ବି କମ୍ପ୍ଲିମେଣ୍ଟ। ଏବେ ଦେଖିବା A complement intersection B complement. A complement intersection B complement. A complement already ଏତିକି ଅଛି, ବି କମ୍ପ୍ଲିମେଣ୍ଟ ଏତିକି ଅଛି। ତେଣୁ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ କ'ଣ ହେବ? ୱାନ୍, ଟୁ, ସିକ୍ସ। ଏଠି ଅଛି ୱାନ୍, ଏଠି ଅଛି ୱାନ୍, ଏଠି ଅଛି ସିକ୍ସ, ଏଠି ଅଛି ସିକ୍ସ। ତେଣୁ ରହିଲା ୱାନ୍ ଆଉ ସିକ୍ସ, ବୁଝିହେଲା? ତେଣୁ ଦେଖିବା ଏବେ ଏ ୟୁନିୟନ୍ ବି ଦେଖିବା। A union B, A union B କେତେ ଦେଖ, 2, 3, 4, 5 ରହିଲା, 2, 3, 4, 5। ତାପରେ ଦେଖ, ସେ ଦେଇଛି ଆମକୁ କ'ଣ? And hence show that A union Bର complement is equal to A complement intersection Bର complement. A union Bର complement ଦେଖ, ଏ ୟୁନିୟନ୍ ବି ଅଛି 2, 3, 4, 5.
ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟ ଦେଖିବା। କମ୍ପ୍ଲିମେଣ୍ଟ ମିନ୍ସ କ'ଣ? ଦେଖ, U minus A union B, universal ସେଟ୍ରୁ minus କଲେ କେତେ ହେବ ଦେଖ। 2, 3, 4, 5 ଖାଲି ମାଇନସ୍ କରିଦିଅ। 2, 3, 4, 5, 1 ଆଉ 6 ବଳିଲା, 1, 6। ଆମକୁ ତାପରେ ଦେଇଛି କାହା ସହିତ ଇକ୍ୱାଲ୍ କରିବାକୁ ହେବ? A complement intersection B complement, A complement intersection B complement. Already ଦେଖ ଏଇଠି ଅଛି, ଇଏ ଦେଖ ଅଲରେଡ଼ି ଏଇଠି 1 6 ବାହାରିଲା, 1 6 ବାହାରିଲା, ପ୍ରୁଭ୍ ହେଇଗଲା ଆଉ ବୁଝିହେଲା? ଏଇ ଟାଇପ୍ର ସବୁଗୁଡ଼ାକ ହେବ। ଟେଲିଗ୍ରାମରେ ତ ଲିଙ୍କ୍ ଅଛି, ସେଠୁ ଯାଇକରି ନୋଟ୍ସ ଗୁଡ଼ାକ ପାଇଯାଅ ଆଉ ଏକ୍ସରସାଇଜ୍ ଦେଇଦେବି, ପ୍ରାକ୍ଟିସ୍ କରିବ। ଯାହା ନହେଲା ଟେଲିଗ୍ରାମରେ ସେଣ୍ଡ କରିବ। ଏବେ ଆମେ ଦେଖିବା properties of complement of sets. First ଆମେ ଦେଖିବା କମ୍ପ୍ଲିମେଣ୍ଟ ଲ ଦେଖିବା ପ୍ରପର୍ଟିଜ୍ ହେଲା। କମ୍ପ୍ଲିମେଣ୍ଟ ଲ, କମ୍ପ୍ଲିମେଣ୍ଟ ଲରେ କ'ଣ ଦେଖିବା ଆମେ? କମ୍ପ୍ଲିମେଣ୍ଟ ଲରେ ଦେଖିବା A union A complement is equal to, ଦେଖ, A union A complement means A ଯେକୌଣସି ଗୋଟେ ସେଟ୍ ତାର କମ୍ପ୍ଲିମେଣ୍ଟ, ଦୁଇ ଜଣ ଯାକ ମିଶିଗଲେ ଟୋଟାଲ୍ କ'ଣ ହେଇଯିବ? ୟୁନିଭର୍ସାଲ୍ ସେଟ୍ ଟୋଟାଲଟା ହେଇଯିବ। ମିନ୍ସ ଦେଖ, ମୁଁ ଏଇଠି ବୁଝେଇଥିଲି ଗୋଟେ ଡାଇଗ୍ରାମରେ, ଏଇଟା ଯଦି ରହିଲା ଏ ସେଟ୍, ଏଇଟା ରହିଲା ୟୁନିଭର୍ସାଲ୍ ସେଟ୍, ଏଇଟା ରହିଲା ଏ କମ୍ପ୍ଲିମେଣ୍ଟ। ମିନ୍ସ ଏଇ ଯେଉଁ ପାର୍ଟ ଗୁଡ଼ା ଡଟେଡ଼ ପାର୍ଟ ଗୁଡ଼ା, ତାହେଲେ ଏଇ ଏ ସେଟ୍ ଆଉ ଏଇ କମ୍ପ୍ଲିମେଣ୍ଟ ଟୋଟାଲଟା ମିଶିଗଲେ ୟୁନିଭର୍ସାଲ୍ ସେଟ୍ ନୁହଁ? ସେମିତି ଏ ଇଣ୍ଟରସେକ୍ସନ୍ ଏ କମ୍ପ୍ଲିମେଣ୍ଟ। ଦେଖ, ଦୁଇ ଜଣଙ୍କର କୌଣସି ରିଲେସନ୍ ନାହିଁ। ମୁଁ ପଢ଼େଇଥିଲି ପୂର୍ବ ଲେକ୍ଚରରେ, ଏ ଆଉ ଏ କମ୍ପ୍ଲିମେଣ୍ଟ ହେଉଛନ୍ତି two disjoint sets. Disjoint sets means କୌଣସି ରିଲେସନ୍ ନାହିଁ, ମିନ୍ସ ତାଙ୍କର ଇଣ୍ଟରସେକ୍ସନ୍ କ'ଣ ହେବ? ଫାଇ ହିଁ ହେବ। ଫାଇ ହେଲା। ଏ ଗଲା ଆମର କମ୍ପ୍ଲିମେଣ୍ଟ ଲ ପଳେଇଲା। ତାପରେ ଆମେ ଦେଖିବା De Morgan's law. De Morgan's law, De Morgan's ଲରେ ଦେଖ କ'ଣ ହେବ? A union B ର whole complement is equal to A complement intersection B complement. ସେମିତି ଏ ଇଣ୍ଟରସେକ୍ସନ୍ ବି ର whole complement is equal to A complement union B complement ହେବ। ବୁଝିହେଲା? ଏଗୁଡ଼ାକ ନିଜେ ଯାଇକରି ପ୍ରୁଭ୍ କରିବ, ଏକ୍ସରସାଇଜ୍ରେ କୋଶ୍ଚିନ୍ ବି ଅଛି ପ୍ରୁଭ୍ କରିବାକୁ। ତାପରେ ଦେଖ law of double complementation. Double complementation କ'ଣ? ସପୋଜ ଅଛି complement of A complement, complement of A complement, complement complement cancel ହେଇଯିବ, ଖାଲି ଏ ସେଟ୍ ରହିବ। ବୁଝିହେଲା? ତାପରେ ଆମେ ଦେଖିବା law of empty set and universal set. Means ଦେଖ, ସପୋଜ ଦେଇଛି ଫାଇ ସେଟ୍ର କମ୍ପ୍ଲିମେଣ୍ଟ। ଫାଇ ସେଟ୍ର କମ୍ପ୍ଲିମେଣ୍ଟ ମିନ୍ସ କ'ଣ? କିଛି ନାହିଁର କମ୍ପ୍ଲିମେଣ୍ଟ ଅପୋଜିଟ୍ଟା ଜଷ୍ଟ କ'ଣ? Universal set. ସେମିତି ୟୁନିଭର୍ସାଲ୍ ସେଟ୍ର କମ୍ପ୍ଲିମେଣ୍ଟ ହେଉଛି ଫାଇ ସେଟ୍। ବୁଝିହେଲା? ଏତିକି ଥିଲା ଆମର କମ୍ପ୍ଲିମେଣ୍ଟେସନ୍ ଉପରେ ବା କମ୍ପ୍ଲିମେଣ୍ଟ ଲ ଉପରେ। ନେକ୍ସଟ ଭିଡ଼ିଓରେ ଆମେ practical problems involving union and intersection of two ସେଟ୍ସର ଦେଖିବା।